17ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ପୋଲିଂ ପାର୍ଟିକୁ ଡିସ୍ପର୍ସାଲ କରାଯିବ। କିନ୍ତୁ ଏଇ 17ଟି କନଷ୍ଟିଚ୍ୟୁଏନ୍ସିର ଯେଉଁମାନେ ସଖୀ ବୁଥର କର୍ମଚାରୀ, ସେମାନେ କାଲି ତାଙ୍କର ଡିସ୍ପର୍ସାଲ କରାଯିବ ଏବଂ ଆମର ଅନ୍ୟ ଯେଉଁ ରହିଲା 18ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ସେଥିରେ ଡିସ୍ପର୍ସାଲ ଆସନ୍ତାକାଲି କରାଯିବ। ମୁଁ କହିଥିଲି ଯେତେବେଳେ ଆମର ଫୋର୍ଥ ଫେଜ୍ର ପୋଲିଂ ଓଡ଼ିଶା ଫାର୍ଷ୍ଟ ଫେଜ୍ ବିଷୟରେ ଯେତେବେଳେ ସୂଚନା ଦେଇଥିଲି, ଓଡ଼ିଶାରେ ଏଥରକ ପ୍ରଥମ ଥର ପାଇଁ P1 ଡିସ୍ପର୍ସାଲ କରାଯାଇଛି ଏବଂ ଆମେ ଦେଖିଲୁ ଯେ P2 ଡିସ୍ପର୍ସାଲ ଅପେକ୍ଷା, P-2 ମାନେ ଭୋଟିଂର 2 ଦିନ ପୂର୍ବରୁ ଡିସ୍ପର୍ସାଲ, ଯେଉଁଟା ଟିକେ ଦୂର ଦୂରାନ୍ତର ବୁଥ୍ ପାଇଁ କରାଯାଏ, ତା ଅପେକ୍ଷା ଆମର P-1 ଡିସ୍ପର୍ସାଲ ମାନେ ଭୋଟିଂର ଆଗ ଦିନର ଯେଉଁ dispersal, P-1 was more efficient, more organized and smoother compared to the P-2 dispersal. In fact, ଯେତେବେଳେ ଆମେ ଆଗକୁ ଯିବା, ଆମର next phase, sixth phase, seventh ଫେଜ୍କୁ ଯିବେ, ସେତେବେଳେ ଦେଖିବେ P-1 ଯେଉଁ କନଷ୍ଟିଚ୍ୟୁଏନ୍ସିର ସଂଖ୍ୟା ଆଉ ପରସେଣ୍ଟେଜ ସେ ଦୁଇଟା ଆଗକୁ ବଢ଼ିବ। କ୍ୟାଣ୍ଡିଡେଟଙ୍କ ବିଷୟରେ ଆପଣ ଜାଣନ୍ତି, ଆମର ଏଇ ଯେଉଁ 35ଟା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ପାଇଁ ଟୋଟାଲ 265 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିରୁ 224 ଜଣ ହେଉଛନ୍ତି ପୁରୁଷ ପ୍ରାର୍ଥୀ ଏବଂ 41 ଜଣ ହେଉଛନ୍ତି ମହିଳା ପ୍ରାର୍ଥୀ ଏବଂ ଯେଉଁ ଆମର ପାଞ୍ଚଟି ପାର୍ଲାମେଣ୍ଟ କ୍ଷେତ୍ର ପାଇଁ 40 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଭାରତ ନିର୍ବାଚନ ଆୟୋଗ ସେ ତିନି ପ୍ରକାର ଅବଜର୍ଭର ନିଯୁକ୍ତ କରିଛନ୍ତି। ଆମର ଏଇ ପାଞ୍ଚଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଆଉ 35ଟା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ପାଇଁ 10 ଜଣ ଜେନେରାଲ ଅବଜର୍ଭର ନିଯୁକ୍ତ ହୋଇଛନ୍ତି ଏବଂ ଏକ୍ସପେଣ୍ଡିଚର ଅବଜର୍ଭର 15 ଜଣ ନିଯୁକ୍ତ ହୋଇଛନ୍ତି। ସେମାନେ ପ୍ରତ୍ୟେକ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ପାଇଁ ଦୁଇ ଜଣ ଜେନେରାଲ ଅବଜର୍ଭର ଆଉ ତିନି ଜଣ ଏକ୍ସପେଣ୍ଡିଚର ଅବଜର୍ଭର ନିଯୁକ୍ତ କରିଥାନ୍ତି ଏବଂ ପୋଲିସ ଅବଜର୍ଭର ତିନି ଜଣ ନିଯୁକ୍ତ ହୋଇଥାନ୍ତି। ସାଧାରଣତଃ ଦୁଇଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ପାଇଁ ଜଣେ ପୋଲିସ ଅବଜର୍ଭର ନିଯୁକ୍ତ ହୋଇଥାନ୍ତି, କିନ୍ତୁ ଜୋଗ୍ରାଫିକାଲ ଦେଖିକି ଯେଉଁଠି ଟିକେ ଡିଷ୍ଟାନ୍ସ ଅଧିକା ହେଇଥାଏ, ସେଥିପାଇଁ ଆମର ତାଙ୍କ ଭିତରେ ସେଇ ଅନୁସାରେ ଭାଗ ହେଇଥାଏ। ଏଠି ଏକ୍ସକ୍ଲୁସିଭଲି ଜଣେ ପୋଲିସ ଅବଜର୍ଭର ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି କଥା ଦେଖିବେ, ଆଉ ଜଣେ ଅବଜର୍ଭର, ପୋଲିସ ଅବଜର୍ଭର ସେ ବଲାଙ୍ଗୀର କନ୍ଧମାଳ କଥା ଦେଖିବେ ଏବଂ ଆଉ ଜଣେ ଅବଜର୍ଭର ବରଗଡ଼ ଆଉ ସୁନ୍ଦରଗଡ଼ କଥା ଦେଖିବେ। ଆମର ଯେହେତୁ LW area ରହୁଛି, ତେଣୁ ଆମର କେତେକ ଅଞ୍ଚଳରେ ପୋଲିଂ ଟିକେ ଶୀଘ୍ର ବନ୍ଦ ହେବ। 7ଟାରେ ପୋଲିଂ ଆରମ୍ଭ ହେବ, ସାଧାରଣତଃ 6ଟା ପର୍ଯ୍ୟନ୍ତ ପୋଲିଂ ଚାଲେ। ଆମର 71% ପୋଲିଂ ବୁଥରେ 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। Total 6540 out of 9162। ଆମର 9:33, 933 ପୋଲିଂ ଷ୍ଟେସନରେ 5ଟା ବେଳେ ପୋଲିଂ ବନ୍ଦ ହେବ ଏବଂ 1689 ପୋଲିଂ ଷ୍ଟେସନରେ ଆମର 4ଟା ବେଳେ ପୋଲିଂ ବନ୍ଦ ହେବ। ସେ ବିଷୟରେ ଭାରତ ନିର୍ବାଚନ ଆୟୋଗ ଅଲରେଡ଼ି ଆଗରୁ ନୋଟିଫିକେସନ ଜାରି କରିଛନ୍ତି, ଯେଉଁଟା ୱେବସାଇଟରେ ମଧ୍ୟ ଅଛି ଏବଂ ଆଜି ଆପଣଙ୍କୁ ପ୍ରେସ୍ ମିଟ୍ ଯେଉଁ ଆମେ ଜାରି କରିବୁ, ସେଥିରେ ଆମେ ଲେଖିଦେବୁ ଯେ କେଉଁ କେଉଁ ଜାଗାରେ 4ଟା ବେଳେ ବନ୍ଦ ହେବ, କେଉଁଠି 5ଟା ବନ୍ଦ ହେବ। ଆମେ ସବୁବେଳେ ହିଟ୍ ୱେଭ୍ ଥାଉ ବା ନଥାଉ, କିନ୍ତୁ ହିଟ୍ ୱେଭ୍ର ଜନିତ ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ହେଇକି ରହିଥାଉ। ଆପଣମାନେ ଜାଣନ୍ତି ଯେ ଆମେ ଫାର୍ଷ୍ଟ ଫେଜ୍ ଯେଉଁ ପୋଲିଂ ଆରମ୍ଭ ହେଲା ପୂର୍ବରୁ ଗୋଟେ ଡେଡିକେଟେଡ୍ ଏୟାର ଆମ୍ବୁଲାନ୍ସ ଆମେ ଜୟପୁରରେ ରଖିଥିଲୁ। ସେ ଡେଡିକେଟେଡ୍ ଏୟାର ଆମ୍ବୁଲାନ୍ସଟା ଆଜି ଆମର ଦୁସରା ବଲାଙ୍ଗୀରକୁ ସିଫ୍ଟ ହେଇଯାଇଛି। ଯଦି କୌଣସି ପୋଲିସ ବା କର୍ମଚାରୀ ବା ପୋଲିଂ କର୍ମଚାରୀଙ୍କର ହେଲ୍ଥ ଦୃଷ୍ଟିରୁ ଏମର୍ଜେନ୍ସି ଇଭାକୁଏସନ୍ ଦରକାର ପଡ଼େ, we will be using the dedicated air ambulance. କିନ୍ତୁ ଆମର ପ୍ରଥମ ପର୍ଯ୍ୟାୟରେ ଏଇଟା ଆବଶ୍ୟକତା ପଡ଼ିନଥିଲା ଏବଂ ଆମେ ଆଶା କରିବା ଯେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆବଶ୍ୟକତା ନ ପଡ଼ୁ। ଆମର ଏଇ ପର୍ଯ୍ୟାୟରେ କୌଣସି ପୋଲିଂ ପାର୍ଟିକୁ ଆମର ହେଲିକପ୍ଟର ଯୋଗେ ଡ୍ରପ୍ କରିବାର ଆବଶ୍ୟକତା ନାହିଁ। ଗତ ପର୍ଯ୍ୟାୟରେ ଆମେ ନୂଆପଡ଼ା ଜିଲ୍ଲାରେ ହେଲି ଡ୍ରପିଂ କରିଥିଲୁ, କିନ୍ତୁ ଏଇ ପର୍ଯ୍ୟାୟରେ ଆମର ଆବଶ୍ୟକତା ନାହିଁ। କିନ୍ତୁ ଯଦି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ଏମର୍ଜେନ୍ସି ଇଭାକୁଏସନ୍ କରିବାକୁ ଦରକାର ପଡ଼େ ବା ଆମକୁ ସେଠି ଫୋର୍ସ ଏୟାରଡ୍ରପ୍ କରିବାର ଆବଶ୍ୟକତା ପଡ଼େ, ତାହେଲେ we have one helicopter on the standby through Indian Air Force. ଏଇଟା ଭାରତ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଯୋଗାଡ଼ କରାଯାଇଛି ଏବଂ they will reach immediately. ଆଉ ମୁଁ ଆପଣମାନଙ୍କୁ ମଧ୍ୟ ହିଟ୍ ୱେଭ୍ ବିଷୟରେ ସଚେତନତା ବିଷୟରେ ମୁଁ ଆପଣଙ୍କୁ କହିଛି ଯେ ଆମର ବୁଥ ସ୍ତରୀୟ ଅଧିକାରୀମାନେ ପ୍ରତ୍ୟେକ ଘରକୁ ଯାଇକି ସେମାନେ ଭୋଟର ଇନଫର୍ମେସନ ସ୍ଲିପ୍ ବାଣ୍ଟିଛନ୍ତି, ତା ସହିତ ସେମାନେ ଭୋଟର ଗାଇଡ୍ ବାଣ୍ଟିଛନ୍ତି, ତା ସହିତ ଆମର ଗୋଟେ ଯେଉଁ ହିଟ୍ ୱେଭ୍ ପ୍ରିକସନ୍ ଲିଫଲେଟ୍ ମଧ୍ୟ ବାଣ୍ଟିଛନ୍ତି। ପୋଲିଂ ପାର୍ଟିମାନଙ୍କୁ ORS ଦିଆଯାଉଛି, ଏସେନ୍ସିଆଲ ମେଡିସିନ ଦିଆଯାଉଛି। ନିର୍ବାଚନ ଭୋଟରମାନଙ୍କର ସୁବିଧା ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳର ବନ୍ଦୋବସ୍ତ କରାଯିବ, ଛାଇର ବନ୍ଦୋବସ୍ତ କରାଯିବ। ଆଶା ୱାର୍କର ନିୟୋଜିତ ହେବେ ଓ ସେକ୍ଟର ଅଫିସରଙ୍କ ସହିତ ଜଣେ ପାରାମେଡିକାଲ ୱାର୍କର ମଧ୍ୟ ରହିବେ ଏବଂ ମୋବାଇଲ ହେଲ୍ଥ ୟୁନିଟ୍ ମଧ୍ୟ ସେମାନେ ବୁଲିକି ସବୁ ବୁଥକୁ ଟଚ୍ କରିବେ। ତା ସହିତ health centre, community health centre, ଏଥିରେ ସବୁ ହିଟ୍ ଷ୍ଟ୍ରୋକ୍ ୱାର୍ଡ ଏଷ୍ଟାବ୍ଲିଶ ହେବ ଏବଂ 108 ଆମ୍ବୁଲାନ୍ସ ମଧ୍ୟ ବ୍ୟବହାର କରାଯିବ। ଭୋଟରମାନଙ୍କୁ ପ୍ରଥମ ପର୍ଯ୍ୟାୟ ଭଳି ଏହି ପର୍ଯ୍ୟାୟରେ ମଧ୍ୟ ଏକ ସୁଖଦ ଅନୁଭୂତି ପ୍ରଦାନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ଆମେ ଯେଉଁ ମଡେଲ ପୋଲିଂ ଷ୍ଟେସନରୁ କେତେ ଗୁଡ଼ିଏ ଥିମାଟିକ୍ ପୋଲିଂ ଷ୍ଟେସନ କରିବୁ। ଯେମିତି ସୁନ୍ଦରଗଡ଼ ହେଉଛି ହକିର ଜନ୍ମମାଟି, ତେଣୁ ହକି ଥିମ୍କୁ ନେଇକି ସେଠି କେତେ ଗୁଡ଼ିଏ ପୋଲିଂ ଷ୍ଟେସନ କରାଯିବ। ଆମର ଆଦିବାସୀମାନଙ୍କର ଜୀବନଶୈଳୀକୁ ନେଇ ମଧ୍ୟ ଆମର ମଡେଲ ପୋଲିଂ ଷ୍ଟେସନ କରାଯିବ। ଆମର କେତେ ଗୁଡ଼ିଏ ଗ୍ରୀନ୍ ପୋଲିଂ ଷ୍ଟେସନ କରାଯିବ, ଯେଉଁଥିରେ ପ୍ଲାଷ୍ଟିକ ବ୍ୟବହାର କରାଯିବ ନାହିଁ। ଏବଂ ମୁଁ ଆଶା କରୁଛି ଯେ ଭୋଟରମାନେ ସେମାନେ ସମସ୍ତ ପ୍ରକାର ପ୍ରିକସନ୍ ନେଇ ଭୋଟଦାନ କେନ୍ଦ୍ରକୁ ଆସିବେ ଏବଂ ହିଟ୍ ୱେଭ୍ ଯୋଗୁଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେ ବିଷୟରେ ସଚେତନତା ସୃଷ୍ଟି କରାଯାଇଛି। ଏବଂ ଆଶା କରୁଛି ଯେ ଆମର ଏଇ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ଏବଂ ଭୋଟରମାନେ ମଧ୍ୟ ପ୍ରଥମ ପର୍ଯ୍ୟାୟ ଭଳି ଉତ୍ସାହ ଦେଖାଇବେ ଏବଂ ବହୁ ମାତ୍ରାରେ ଆସି ଭୋଟ କରିବେ। ଧନ୍ୟବାଦ।
ସାର୍, ଖଲିକୋଟରେ ଯୋଉ ଘଟଣା ଘଟିଥିଲା, ଆପଣ ତ ଉଦ୍ବେଗ ପ୍ରକାଶ କରିଥିଲେ। ଏପର୍ଯ୍ୟନ୍ତ ସାର୍ କଣ କାର୍ଯ୍ୟାନୁଷ୍ଠାନ ସବୁ ନିଆଯାଇଛି ଆଉ ଆସନ୍ତାକାଲି କଣ ସେଠି ପ୍ରସ୍ତୁତ?
ଦେଖନ୍ତୁ, the pre-election violence in Khallikote of Ganjam district is definitely a matter of concern. So in this case, the police has registered a case. They have arrested some accused person. They are still on the hunt for the remaining accused person. The Election Commission of India has taken a serious note of it. They have already called for a report from the DGP. The DGP has already submitted a report. Yesterday I had a meeting with the representatives of all the recognized political parties. In fact, I have told them about the concern expressed by the Election Commission of India regarding this incident and any other poll related violence, because the Election Commission of India has zero tolerance for violence. Seta, the ECI had visited Odisha, and during the press conference they have already made it very, very clear. Whenever there is any such incident, the police have to act swiftly and normalcy has to be restored at the earliest. As you know, I think the DGP has office would have either briefed you or issued a press release. They have already deployed one additional DGP rank officer to oversee the law and order arrangements in Ganjam district, especially for Aska parliamentary constituency. So we are hopeful that we will be able to conduct elections peacefully in Aska parliamentary constituency. I had also spoken to the excise commissioner because this is the constituency where the excise related violence also takes place. In fact, in another incident, I was told that firing that actually missed the person, that was due to excise rivalry. So we are extremely watchful.